ଦର୍ଶକ ବନ୍ଧୁ, ଆଜିକାଲିକା ପିଲାମାନଙ୍କୁ ପାଠ ପଢ଼ା ସାଙ୍ଗକୁ ଶାରୀରିକ ଶିକ୍ଷା ମଧ୍ୟ ନିହାତି ଆବଶ୍ୟକ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ। ଖାସ କରି ଏଇଥିପାଇଁ ଆମ ଗହଣରେ ଆଜି ଅଛନ୍ତି ପ୍ରଫେସର ପ୍ରାଣିଗ୍ରାହୀ ଅଛନ୍ତି। ସାର୍ଙ୍କ ସହିତ କଥା ହେବା ଯେ କ'ଣ ଶାରୀରିକ ଶିକ୍ଷା କେଉଁ ମାଧ୍ୟମରେ ଦିଆଯିବା ଉଚିତ ପିଲାମାନଙ୍କୁ ଏବଂ କ'ଣ କ'ଣ ଶାରୀରିକ କ୍ଷେତ୍ରରେ ବିକାଶ ହେଇପାରିବ ପିଲାମାନଙ୍କର। ମୋ ସହିତ ଅଛନ୍ତି ଆଉ ସେ ଜଣେ ସମାଜସେବୀ ମଧ୍ୟ। ତାଙ୍କ ସହିତ କଥା ହେବା ତାଙ୍କ ବିଷୟରେ ଆଉ ସେମାନେ କେଉଁ ଶିକ୍ଷା ପ୍ରଦାନ କରାଯିବା ଦରକାର, କେଉଁ ସମୟରେ ପ୍ରଦାନ କରାଯିବା ଦରକାର। ସାର୍, ପ୍ରଥମେ ଦୂରବାର୍ତ୍ତା ନ୍ୟୁଜକୁ ସ୍ୱାଗତ କରୁଛି।
Thank you.
Sir.
ଧନ୍ୟବାଦ, ନମସ୍କାର।
ଆଜ୍ଞା ସାର୍, ପ୍ରଥମ କଥା ତ ପିଲାମାନଙ୍କୁ ଶିକ୍ଷା ସହିତ ଆପଣ ଯୋଉ ଶିକ୍ଷା ଦେଉଛନ୍ତି, ଶାରୀରିକ ଶିକ୍ଷା ଯୋଉଟା କି ପିଲାର ଡେଭଲପମେଣ୍ଟ କରାଏ ଫିଜିକାଲି ବଡିକୁ, ସେ ବାବଦରେ କ'ଣ କହିବେ? କେତେ ଦୂର ଇମ୍ପୋର୍ଟାଣ୍ଟ ସେଇଟା ପିଲାମାନଙ୍କ ଗୋଟେ ଜୀବନ?
ସର୍ବପ୍ରଥମେ ମୁଁ ଦୂରବାର୍ତ୍ତା ନ୍ୟୁଜର ଏଇ ଯୋଉ ୱାନ୍ ଟୁ ୱାନ୍ ପ୍ରୋଗ୍ରାମକୁ ନିଶ୍ଚିତ ଧନ୍ୟବାଦ ଦେବି ଏବଂ ସ୍ୱାଗତ କରିବି ଏଇ ପ୍ରକାର କାର୍ଯ୍ୟକ୍ରମ ଗୋଟେ ହାତକୁ ଆପଣ ନେଇଥିବାରୁ। ଏବଂ ଯେତେବେଳେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି, ଏସବୁ କାର୍ଯ୍ୟକ୍ରମକୁ ଆପଣ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ତେଣୁ ଆମେ ଯୋଉ ଶାରୀରିକ ଶିକ୍ଷା କଥା କହୁଛୁ, ଶାରୀରିକ ଶିକ୍ଷା ଭିତରେ ମୋର ଏଇ ବର୍ଷକୁ ମିଶେଇକି 28 ବର୍ଷ ହେଲାଣି ଏଇ ଶାରୀରିକ ବିଭାଗରେ ମୁଁ କାମ କରି ଆସୁଛି। ପ୍ରଥମେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରେ ଛୋଟ ପିଲାମାନଙ୍କୁ ଖେଳ ଶିଖେଇବାଠୁ ଆରମ୍ଭ କରିକି ବର୍ତ୍ତମାନ ଡିଏଭି କଳିଙ୍ଗନଗର ଠାରେ ବରିଷ୍ଠ ପ୍ରାଧ୍ୟାପକ ଭାବରେ ମୁଁ କାର୍ଯ୍ୟରତ ଅଛି। ଏ ସବୁ ଭିତରେ ମୁଁ ଦେଖିଛି ଯେ ପିଲାମାନଙ୍କର ବୌଦ୍ଧିକ ବିକାଶ ଯୋଉଟା ଆମେ କହୁଛୁ, ଅଲରାଉଣ୍ଡ ଡେଭଲପମେଣ୍ଟ ଯୋଉଟା କହୁଛୁ, ସାମଗ୍ରିକ ବିକାଶ ଯୋଉଟା କହୁଛୁ, ସେ ବାବଦରେ ଶାରୀରିକ ଶିକ୍ଷାର ମହତ୍ଵ ବହୁତ ରହିଛି। ଏବଂ ପିଲାମାନଙ୍କୁ ଟିକେ ସ୍ପେସିଫିକ ଖେଳକୁଦ ନହେଲେ ବି ଟିକେ ଫିଜିକାଲ ଏକ୍ସରସାଇଜ ହେଲେ, ଯୋଉ ଆଜିକାଲି ଗୋଟେ ଧାରଣା ଅଛି ଯେ ଯଦି ଆମେ 2 ଘଣ୍ଟା କି ଘଣ୍ଟାଏ ଆମେ ଯିବୁ ପଡ଼ିଆକୁ ଖେଳିବା ପାଇଁ, ଆମର ପାଠପଢ଼ା ନଷ୍ଟ ହେଇଯିବ, ଆମର ହୋମୱାର୍କଟା ରହିବନି, ଏଇ ଯୋଉ ଘଟଣାଟା ଅଛି, ସେଇଟାକୁ ଯଦି ଆମେ ଅଭିଭାବକ ମାନଙ୍କ ମଧ୍ୟରେ ଏବଂ ପିଲାମାନଙ୍କ ମଧ୍ୟରେ ସଞ୍ଚାରିତ କରିପାରିବା ଯେ ତୁ ଅଧଘଣ୍ଟା ଯଦି ଖେଳିବାକୁ ଯିବୁ, ତୁ ଆଉ ଘଣ୍ଟାଟେ ଭଲ ପଢିପାରିବୁ, ଏଇ ଯୋଉ କନସେପ୍ଟ ଆମର ଅଛି, ସେ କନସେପ୍ଟଟା ବର୍ତ୍ତମାନ ସୁଦ୍ଧା ପିଲାମାନଙ୍କ ପାଖରେ ପହଞ୍ଚି ପାରିନି। ତେଣୁ ସେଥିପାଇଁ ଆବଶ୍ୟକତା ହେଉଛି ଯେ ପିଲାମାନଙ୍କୁ ଟିକେ ଖେଳକୁଦ କରିବା ପାଇଁ ଆଗ୍ରହ ପ୍ରକାଶ କରାଯିବା ଦରକାର ଏବଂ ସେଇଟା ଅଭିଭାବକମାନଙ୍କଠୁ ଆରମ୍ଭ କରି ସ୍କୁଲ କର୍ତ୍ତୃପକ୍ଷ ଏବଂ କଲେଜର ପିଲାମାନଙ୍କ ମଧ୍ୟରେ ସେଇଟା ଗୋଟେ ନିହାତି ରହିବା ଦରକାର ଏବଂ ପିଲାମାନଙ୍କ ପାଇଁ ସେଇଟା ନିହାତି ଆବଶ୍ୟକତା ଅଛି।
ସାର୍ ଦେଖନ୍ତୁ, ପିଲାମାନଙ୍କୁ ଏବେ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ବିଭିନ୍ନ ଶିକ୍ଷା କ୍ଷେତ୍ରରେ ପଠେଇବାକୁ ଚାହୁଁଛନ୍ତି। ସେମାନେ ନିଜ ପିଲାମାନଙ୍କୁ ଏଇ ଏଜୁକେସନ ଦେବାକୁ ଚାହୁଁଛନ୍ତି। ତା ସତ୍ତ୍ୱେ ସେମାନଙ୍କ ଉପରେ ପ୍ରେସର ପଡୁଛି ଯେ ନାଇଁ, ତୁ କେବଳ ପାଠ ପଢ। ତ ପିଲାମାନଙ୍କର ପାଠ ପଢିବେ ନା ଶାରୀରିକ ଶିକ୍ଷା ଯୋଉଟା ଆପଣ ଦଉଛନ୍ତି ତା ଉପରେ ଧ୍ୟାନ ଦେବେ? ତାଙ୍କର ଏ ଭିତରେ କମନ ମିଷ୍ଟେକ୍ କଣ ରହୁଛି? ମାନେ ଶାରୀରିକ ଶିକ୍ଷା ଟେକିଂ କଲା ବେଳେ ସେ କମନ ମିଷ୍ଟେକ୍ କଣ ରହୁଛି?
ନାଇଁ, ଏ ବାବଦରେ ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଆମର ଭାରତ ବର୍ଷରେ ଏବେ କେନ୍ଦ୍ର ସରକାରଙ୍କ, ରାଜ୍ୟ ସରକାର ତରଫରୁ କିଛିଟା ଖେଳ ଉପରେ ଧ୍ୟାନ ଦିଆଯାଉଛି, ମାନେ ଯୋଉମାନେ ଭଲ ଖେଳୁଛନ୍ତି ସେମାନଙ୍କଠୁ କିଛି ଦିଆଯାଉଛି। କିନ୍ତୁ କଣ ଗୋଟେ ଥିଲା, ପିଲାମାନେ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ଖେଳୁଛନ୍ତି, ତାପରେ ଆଉ ଖେଳିବା ପାଇଁ ଆସୁନାହାନ୍ତି, ତାଙ୍କୁ ଟାଣିବା ପାଇଁ ପଡୁଛି। ଯୋଉ ଟାଇମରେ ପିଲା ଖେଳିବା କଥା, ଯୋଉ ଟାଇମରେ ସ୍କୁଲର ଆବଶ୍ୟକତା ଅଛି ଯେ ପିଲାଟା ଟିମରେ ଖେଳିବା ଦରକାର କି ଦେଶର କି ରାଜ୍ୟର ଆବଶ୍ୟକତା ଅଛି, ସେ ସମୟରେ ପିଲା ଆସୁନାହିଁ ଖେଳିବା ପାଇଁ। କାହିଁକି ନା ଗୋଟେ ରହୁଛି ପାଠଟା ପଢିଲେ ଯାଇକି ତୁ ଆଇଆଇଟି ପଢିବୁ, ଜେଇ ପଢିବୁ କି କଲେଜରେ ଭଲ ସିଟ୍ ପାଇବୁ, ଏଇ ଯୋଉ ଭାବନାଟା ରହୁଛି ପିଲାଙ୍କର ଅଭିଭାବକ ମାନଙ୍କ ପାଖରେ, ସେଇଟା ଦୂର ହବ କେତେବେଳେ? ଯେତେବେଳେ ଶାରୀରିକ ଶିକ୍ଷାରେ ଯୋଉମାନେ ଖେଳ ପିଲା ସେମାନଙ୍କୁ କିଛି ଗୋଟେ ଲାଇଭଲିହୁଡ ଦରକାର, ଜୀବନରେ ବଞ୍ଚିବା ପାଇଁ ଚାକିରି ଦରକାର, ପଇସା ଦରକାର ଆଜ୍ଞା। ତେଣୁ ପଇସା ରୋଜଗାର କରିବା ପାଇଁ ଗୋଟେ ଯୋଉ ମାଧ୍ୟମଟା ଯୋଉ ଅଛି, ବର୍ତ୍ତମାନ ସେ ମାଧ୍ୟମ ହେଇଯାଇଛି କଣ, ଇଞ୍ଜିନିୟରିଂ, ଡାକ୍ତର ହବ କି ଲୟାର ହବ କି ଏଇସବୁ ବାବଦରେ ଆସିଯାଉଛି। କିନ୍ତୁ ସେମିତି ଗୋଟେ ଖେଳ ହଉ କିମ୍ବା ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଲା, ଆର୍ଟ ହଉ, ମ୍ୟୁଜିକ ହଉ, ଡ୍ୟାନ୍ସ ହଉ, ସେ ସବୁ ବି ତା ଭିତରେ ଯଦି କିଛି ଗୋଟେ ମାନେ ମିଳନ୍ତା, ସ୍କୋପ ମିଳନ୍ତା ପିଲାଙ୍କୁ, ପିଲା ଯଦି ଭିଜୁଆଲାଇଜ କରିପାରନ୍ତା ଯେ ହଁ, ମୁଁ ଖେଳିକି ଗଲେ ଏଇଆ ପାଇବି, ତେଣୁ ସେଥିରେ ଟିକେ ହେଇପାରନ୍ତା, ଯୋଉଟା କି ଆଉ ଟିକେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାପରେ ଟିକେ ଧ୍ୟାନ ଦେବାର ଅଛି। ପିଲାମାନଙ୍କୁ ଯୋଉମାନେ ଖେଳ ଲେବୁଲରେ ଆସୁଛନ୍ତି, ସେମାନେ ଅଷ୍ଟମ ନବମ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଖେଳୁଛନ୍ତି, ଆଉ ତାପରେ ଖେଳୁନାହାନ୍ତି। ତାପରେ ବସିଲା ପରେ କଣ, ସେମାନଙ୍କର ଓବେସିଟି ବଢୁଛି, ମେଣ୍ଟାଲ ଟେନସନ ବଢୁଛି, ଖେଳିବାକୁ ବାପା ମା ଛାଡୁନାହାନ୍ତି। ଏବଂ ଯଦି ଛାଡୁ ବି ଛନ୍ତି, ଆମେ ଯଦି କହିବା ହଁ ଆପଣ ଛାଡୁ, ଛାଡ଼ିଲା ପରେ ଆମେ ସେ ପ୍ୟାରେଣ୍ଟସକୁ କିଛି ଉତ୍ତର ଦେବାକୁ ନାହିଁ ଯେ ଆପଣଙ୍କ ପିଲାଟା ଖେଳିବାକୁ ଛାଡ଼ିଲେ ସେ କଣ କରିବ। ଏ ପ୍ରକାର ଗୋଟେ ଦ୍ୱନ୍ଦ୍ୱରେ ଆମେ ସବୁବେଳେ ରହୁଛୁ। କିନ୍ତୁ ବର୍ତ୍ତମାନ ଯେହେତୁ ଶାରୀରିକ ଶିକ୍ଷାକୁ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ ସରକାର, ତେଣୁ ସେଥିରେ ପିଲାମାନେ କିଛି ଗ୍ରାସରୁଟ୍ ଲେବୁଲରୁ ବଢିଲେ ସେମାନଙ୍କର କୁ ପ୍ଲେସମେଣ୍ଟ ଦିଆଯିବ। ସେମାନଙ୍କର ବିଭିନ୍ନ ଜିମ୍ ଫିମ୍ ହେଲାଣି, ବିଭିନ୍ନ IT ସେକ୍ଟରରେ ହେଲାଣି, ପିଲା କିଛି ଚାହିଁବେ, କିନ୍ତୁ ସେଇଟା ଟିକେ ବ୍ୟାପକ ହବା ଦରକାର। ଯେମିତି ଗୋଟେ ସ୍କୋପ ହବା ଦରକାର ଯେ ୟେସ୍, ଗୋଟେ ମୁଁ ଯଦି ଖେଳିବି କି କଣ କରିବି, ମତେ ଗୋଟେ ଲାଇଭଲିହୁଡ ମିଳିବ। ଏଇଟାର ନିହାତି ଆବଶ୍ୟକତା ରହିଛି।
ସାର୍, ଆଉ ଗୋଟେ କଥା ମନକୁ ଆସେ ଯେ ଆମେ ଯଦି 2000 ପୂର୍ବରୁ ପଳେଇବା, 90s ପିଲା ଯୋଉମାନେ ଥିଲେ ସେମାନେ ବହୁତ ଆକ୍ଟିଭ ଜଣା ପଡନ୍ତି ସେମାନେ ଖେଳ ବାବଦକୁ ନେଇକି। ଆଉ କଣ ବର୍ତ୍ତମାନ ସମୟରେ ଏତେଟା ଆକ୍ଟିଭ ଦେଖାଯାଉନାହାନ୍ତି? ସେମାନେ ମ୍ୟାକ୍ସିମମ୍ ରହିଯାଉଛନ୍ତି ମୋବାଇଲରେ ସୀମିତ ରହିଯାଉଛନ୍ତି। ଯେକୌଣସି ଗେମକୁ ସେମାନେ ନିଜ ମୋବାଇଲ ମାଧ୍ୟମରେ ଖେଳିବାକୁ ପସନ୍ଦ କରୁଛନ୍ତି ରାଦର ଦାନ୍ ଫିଜିକାଲି ଆକ୍ଟିଭ। ତ ଏ ବାବଦରେ କଣ କହିବାକୁ ଚାହେଁ ବାପା ମା?
ଏଇଟାକୁ ଆମେ କହିବା ଗୋଟେ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ କହିବା। ଏଥିରେ କାହାର ଭୁଲ ଆମେ କହିବା ନାହିଁ, ପ୍ୟାରେଣ୍ଟସଙ୍କର ହଉ କି ପିଲାଙ୍କର ହଉ। କିନ୍ତୁ ଗୋଟେ ଜିନିଷ କଣ ଆସିଗଲାଣି, ବର୍ତ୍ତମାନ ଟେକ୍ନୋଲୋଜି ଏତେ ଫାଷ୍ଟ ହେଇଗଲାଣି, ସବୁ ଜିନିଷ ପାଖରେ ମିଳିଯାଉଛି। ତେଣୁ ସେଇଟାକୁ ଏକ୍ସପ୍ଲୋର କରୁଛନ୍ତି। ଏବଂ ତାପରେ ପିଲାମାନେ, ଆଗରୁ ଏତେ କମ୍ପିଟେଟିଭ ମାର୍କେଟ ନଥିଲା ଯେ ମୁଁ ଫରେନରେ ପଢିବି କି ଦିଲ୍ଲୀ ୟୁନିଭର୍ସିଟିରେ ପଢିବି କି କ୍ରାଇଷ୍ଟ ୟୁନିଭର୍ସିଟିରେ ପଢିବି, ଏ ୟୁନିଭର୍ସିଟି ଆଉ ଓଡ଼ିଶାରେ ନ ପଢିକି ବାହାରେ ପଢିବି। ଯିଏ ବାହାରେ ପଢୁଛି ତାର ଚାହିଦା ବହୁତ। ସେ ଏକା ପାଠ ପଢୁଥିବ ଆଜ୍ଞା, କିନ୍ତୁ ଓଡ଼ିଶା, ତୁ ଓଡ଼ିଶାରେ ପଢୁଛୁ, ମୁଁ ବାହାରେ ପଢୁଛି, ଯିଏ ବାହାରେ ପଢୁଛି ତାର ଚାହିଦା ଅଧିକା। ତେଣୁ ସେଇ ଯୋଉ କମ୍ପିଟିସନ ଭିତରେ ପଶି ପଶିକିରି ସେ ପିଲାମାନେ କଣ କଲେ ନା ଟିକେ ଟେକ୍ନୋଲୋଜି ଆଡକୁ ଚାଲିଲେ, ଏଠୁ କଣ ମେଟେରିଆଲଟେ ପାଇବା, ସେଠି ପାଇବା। ଏବଂ ଯୋଉଟା କି କୋଭିଡ କରିଦେଲା, ଗୋଟେ ପଥଟାକୁ ସୁଗମ କରିଦେଲା ଯେ ତା ଭିତରେ ସବୁ ଆସିଗଲେ, ଖାଲି ମୋବାଇଲ ଧରିଲେ, ବାପା ମାନେ ମୋବାଇଲ କିଣିବା ଦେବା ବାଧ୍ୟ ହେଲେ ଅନଲାଇନ କ୍ଲାସ 2 ବର୍ଷ। ତେଣୁ ତା ଭିତରେ ପିଲା ଆଉ ସେ ଭିତରୁ ବାହାରକୁ ଆସିପାରୁନାହାନ୍ତି। ଯୋଉଟା କି ଆମେ ବର୍ତ୍ତମାନ ସ୍କୁଲରେ ଗୋଟେ କରିଛୁ, ଆମ ଡିଏଭି ସ୍କୁଲରେ, ଯେ ଶନିବାର ଦିନ ଯେ ମୋବାଇଲ ଫାଷ୍ଟିଂ ଡେ କରୁଛୁ। ଶନିବାର ଦିନ ନା ଟିଚର ନା ପିଲା, ଏମାନେ କେହି ମୋବାଇଲ ଧରିକି ସ୍କୁଲକୁ ଆସିବେ ନାହିଁ। ପୁରା ରେଷ୍ଟ୍ରିକ୍ଟେଡ ଅଛି ମୋବାଇଲ ସେଦିନ। ଯଦି ଘରୁ କିଛି ଏମର୍ଜେନ୍ସି ଅଛି, ସେମାନେ ସ୍କୁଲକୁ କଣ୍ଟାକ୍ଟ କରିବେ ଏବଂ ସେ ଭିତରେ ଆପଣ ବହି ପଢନ୍ତୁ। ଗୋଟେ ରିଡିଂ ପିରିୟଡ ବି ଆମେ କରିଛୁ। ତେଣୁ ପିଲାମାନଙ୍କ ଭିତରେ ସେଇଟା ଗୋଟେ ଆଗ୍ରହ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ତେଣୁ ଆସ୍ତେ ଆସ୍ତେ ସେ ଜିନିଷଟା ବାହାରକୁ ଆସିବ। କିନ୍ତୁ ବର୍ତ୍ତମାନ ଏତେ ଭାଷ୍ଟ ଜିନିଷ ହେଇଗଲାଣି ଯେ ପିଲାମାନେ କେମିତି ହାତ ପାହାନ୍ତାରେ ପାଇଯିବା ପାଇଁ ଚାହୁଁଛନ୍ତି। ମାନେ ଇଭିନ୍ କି ପିଲାକୁ ଯଦି ଦିଆହଉଛି, ପିଲା ନୋଟ ଡାଉନ କରେ ବୋଲି, ସାର୍ ଗ୍ରୁପରେ ମେସେଜ ପଠେଇଦେବେ, ଆମେ ସେଇଥିରେ ଦେଖିଦେବୁ। ଆଉ ରାଇଟିଂ ହାବିଟଟା ବି ପିଲାଙ୍କର କମୁଛି, ରିଡିଂ ହାବିଟଟା ବି କମୁଛି। ତେଣୁ ପିଲାଙ୍କୁ ଟିକେ ତା ଭିତରୁ ବାହାର କରିବା ପାଇଁ ସମସ୍ତେ ସେଥିରେ ଟିକେ ମାନେ ଧ୍ୟାନ ଦେବା ଦରକାର। ପ୍ୟାରେଣ୍ଟସ, ସ୍କୁଲ କର୍ତ୍ତୃପକ୍ଷ, ଟିଚର, ପିୟର ଗ୍ରୁପ, ସାଙ୍ଗସାଥି, ସମସ୍ତଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡିବ।
ସାର୍, ସେଇଟା ତ ନିଶ୍ଚୟ କଥା। ଆପଣ ଗୋଟେ ଭଲ ଭିନ୍ନ ପ୍ରୟାସ ମଧ୍ୟ କରିଛନ୍ତି, ଯୋଉଟା କହୁଛନ୍ତି ମୋବାଇଲ ଫାଷ୍ଟିଂ।
ମୋବାଇଲ।
ଭଲ ପ୍ରୟାସ ଗୋଟେ କରିଛନ୍ତି। ଆଉ ଗୋଟେ କଥା ସାର୍, ଦେଖିବାକୁ ମିଳୁଛି ଯେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ପଳେଇ ଆସିଲାଣି। ଆମ ଭଏସ ରେକଗ୍ନାଇଜ କରିକି ସେ ଆମ ମାନେ ନୋଟ ଡାଉନ ସିଏ ବି କରିଦଉଛି। ପିଲା ଏତେ ଅଳସୁଆ ହେଇଯାଉଛନ୍ତି, ଯାହା ବାଦରେ ସେମାନେ କୌଣସି ଫିଜିକାଲ ଆକ୍ଟିଭ କରିପାରୁନାହାନ୍ତି। କାରଣ ଫିଜିକାଲ ବା ଶାରୀରିକ ଶିକ୍ଷାଟା ପିଲା ହଉ କି ବୁଢା ସମସ୍ତଙ୍କୁ ଆବଶ୍ୟକ।
ଆବଶ୍ୟକ।
ନିହାତି ମାନେ ନିଜ ଜୀବନରେ ଗୋଟେ ସୁଗମ ପଥ ଆଣିବାକୁ ବା ଆପଣେଇବା ପାଇଁ ବା ଉତ୍ତମ ଜୀବନ ଯାପନ ପାଇଁ ଶିକ୍ଷାଟା ଆବଶ୍ୟକ। ତ ବର୍ତ୍ତମାନ ସମୟରେ ଯେହେତୁ ଆଡଭାନ୍ସ ଲେଭେଲକୁ ଆମେ ଯାଉଛେ, କିନ୍ତୁ ସମାଜରେ ଆମ ଖାଦ୍ୟପେୟକୁ ଧର ନିଅନ୍ତୁ, ଯେହେତୁ ବିଭିନ୍ନ କେମିକାଲ ଜାତୀୟ ଖାଦ୍ୟ ଖାଉଛନ୍ତି, ଆଉ ବର୍ତ୍ତମାନ ସମୟରେ ଖାଦ୍ୟପେୟଠୁ ଆରମ୍ଭ କରିକି ଆଡଭାନ୍ସ ଯୋଉ ଟେକ୍ନୋଲୋଜି ପଳେଇ ଆସିଲାଣି, ସେଇ ଭିତରେ ଏଇ ଯୋଉ ଶାରୀରିକ ଶିକ୍ଷାଟାକୁ କେମିତି ଆମେ ଆପଣେଇବା? ସେ ଗୋଟେ ଛୋଟ ପିଲା ହଉ କି ଗୋଟେ ବୃଦ୍ଧ ହଉ, କେମିତି ସେଟାକୁ ଆପଣେଇବା? ସମୟ କୋଉଠୁ ମାନେ?
ନାଇଁ, ଆଜିକାଲି ବି ଆମେ ଦେଖିଲୁଣି ଯେ ଡକ୍ଟର ଯୋଉମାନେ ଅଛନ୍ତି, ମୁଁ ଧନ୍ୟବାଦ ଦେବି ଏଥିରେ। ବହୁତ ସମୟରେ ଆମେ ଡକ୍ଟରଙ୍କ ସାଙ୍ଗରେ ମିଶୁଛୁ, ସେମାନେ କହୁଛନ୍ତି, ସେମାନେ ହଠାତ୍ ନା ମେଡିସିନ ଦବା ଅପେକ୍ଷା ବର୍ତ୍ତମାନ ଆଡଭାଇସ୍ କରୁଛନ୍ତି, ତମେ ଟିକେ ଯୋଗ କରନ୍ତୁ, ଟିକେ ପ୍ରାଣାୟାମ କରନ୍ତୁ, ଟିକେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ୟା ଫଳରେ କଣ ପିଲା ହଉ କି ପ୍ୟାରେଣ୍ଟସ ମାନେ ଭୁଲିଗଲେଣି ଯେ ହଁ, କଣ ଯଦି ହେଲା ଆମେ ମେଡିସିନ ଖାଇଦେଲେ ଭଲ ହେଇଯିବ। ତେଣୁ ଆମେ ସେଇଟାକୁ ଟିକେ ବର୍ତ୍ତମାନ ଡକ୍ଟର ଲେଭେଲରେ ବି ସେ ଜିନିଷଟା ହେଲାଣି। କିନ୍ତୁ ପିଲାଙ୍କ ମନରେ ଟିକେ ଫିଜିକାଲ ୱାର୍କ କଲେ, ଟିକେ ଖେଳା ବୁଲା କଲେ ଯେ ଦେହଟା ସୁସ୍ଥ ରହିବ, ଏ ଭାବନାଟାକୁ ଟିକେ ଆମେ ଆଣିବା ପାଇଁ ପଡିବ। ଆଉ ଯୋଉ ଏଆଇ କଥା ଆପଣ କହୁଛନ୍ତି, ଗୋଟେ ସବୁବେଳେ ଟେକ୍ନୋଲୋଜି ଗ୍ରୋଥ ହୁଏ ଗୋଟେ ବେଟରମେଣ୍ଟ ପାଇଁ। ତେଣୁ ଆମେ ସେ ବେଟରମେଣ୍ଟଟାକୁ ଯଦି ଆମେ ଗୋଟେ ସାଡେଣ୍ଟାରୀ ଲାଇଫ ଷ୍ଟାଇଲକୁ ନେଇଯିବା, ବସିବା ଲାଇଫ ଷ୍ଟାଇଲକୁ ନେଇଯିବା, ବସିଲେ ସବୁ ଜିନିଷ ହେଇଯିବ, ତେଣୁ ତାକୁ ଯଦି ଭାବନା ସେମିତି ହେଇଗଲା ତ ଆଉ ତାର କିଛି କରିହବନି। କିନ୍ତୁ ଆମର ଯୋଉ ପିଲାମାନେ ହଉଛନ୍ତି, ତାଙ୍କୁ କେମିତି ଗଢି ତୋଳିବା କଥା, ତେଣୁ ତାଙ୍କୁ ଟିକେ ପାଠ ପଢା ଉପରେ ଧ୍ୟାନ ବି ଦିଆଯାଉ ଏବଂ ତା ସାଙ୍ଗରେ ଘରେ ଆଜିକାଲି ଆଉ ଗୋଟେ ଜିନିଷର ଅଭାବ ରହୁଛି, ପ୍ୟାରେଣ୍ଟସ ବହୁତ, ବାପା ମା ଦି ଜଣ ଯାକ ୱାର୍କିଂ ହେଲେ ପିଲାମାନଙ୍କ ପାଇଁ ସମୟ ନାହିଁ। ତେଣୁ ସେମାନେ ଇଭିନିଂରେ ଆସିକି ଟାୟାର୍ଡ ହେଇକି ଘରେ ବସିଲେ, ତାକୁ ଟିକେ ଇଭିନିଂ ୱାକ୍ କରେଇଦେବା କି ସଣ୍ଡେ ସକାଳେ ଟିକେ କରିଦେବା। ଏଇ କୋଚିଂ ସେଣ୍ଟର ହେଲା ବେଳକୁ ସେମାନେ ସଣ୍ଡେ ସକାଳେ 6ଟା ବେଳକୁ କ୍ଲାସ ରଖିଲେଣି। ତେଣୁ ଏଇସବୁ ଭିତରେ ପିଲା ଧନ୍ଦି ହେଇଯାଇକି ମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ ହେଇଯାଉଛି, ଯାହାଫଳରେ କି ସେ ଚାହୁଁଛି କଣ ଯେ ଟିକେ ସ୍କୋପ ମିଳିଲା ତ ମୁଁ ଟିକେ ମୋବାଇଲ ଦେଖିଦେବି, ଟିକେ ଏଇ ଜିନିଷଟାକୁ ଗ୍ୟାଦର କରିଦେବି, ଏଇ ଜିନିଷଟା ସାର୍ କହିଛନ୍ତି ଆଣିବା ପାଇଁ।
ତେଣୁ ସେଇଟାରୁ ଟିକେ ବାହାରିକି ଏଇଟା ଗୋଟେ ରେସ୍ପନ୍ସିବିଲିଟି, ଦାୟିତ୍ୱ। ଏଠି ମୁଁ ଏ ବାବଦରେ କହିବି ଯେ ସ୍କୁଲ ଟିଚର ହେଲେ, ପ୍ୟାରେଣ୍ଟସ୍ ହେଲେ, ଏମାନେ ସମସ୍ତଙ୍କର ଗୋଟେ ଇଏ ରହିଛି, ରହିବା ଦରକାର, ଯାହାଫଳରେ ଗୁରୁତ୍ୱ ଭୂମିକା ରହୁଛି, ଯାହାଫଳରେ କି ପିଲାଙ୍କୁ ଟିକେ ବାହାରକୁ ଆଣିକି ତାଙ୍କୁ ଟିକେ ଫିଜିକାଲ ଏକ୍ସରସାଇଜ କରାଯିବା ଦରକାର।
ଗୁରୁତ୍ୱପୂର୍ଣ୍ଣ ଭୂମିକା। ନଚେତ ସେଇଟା
ନଚେତ ଆଉ ସେଇଟା ଆଉ ତାର ଅଲ୍ଟରନେଟିଭ ମୋ ନଜରରେ କାହିଁକି ଦିଶୁନାହିଁ ଯେ ଆଉ କିଛି ବାବଦରେ ହେଇଯିବ। ପିଲାଙ୍କୁ ଟିକେ ମୋଟିଭେଟ କରିକି ଚାଲ ଯିବା ଆମେ ଟିକେ। ଆଜିକାଲି ପାର୍କ, ବହୁତ ପାର୍କ ଆଜିକାଲି ସରକାର କଲେଣି, ବହୁତ ପାର୍କ ଭିତରେ ୱାକିଂ ଜଗିଂ ଟ୍ରାକ୍ ହେଲାଣି, ରାସ୍ତା ଉପରେ ବର୍ତ୍ତମାନ ଜିମ୍ କରୁଛନ୍ତି। ତେଣୁ ଏଇ ତାର ପ୍ରତିଫଳନ ହଉଛି ଏଇଆ, ଯୋଉଟା ବର୍ତ୍ତମାନ ରାସ୍ତା କଡ଼ରେ ବର୍ତ୍ତମାନ ଜିମ୍ ତିଆରି ହଉଛି। ମାନେ ଆଉ ଭୁବନେଶ୍ୱର ବିଏମସି ଭିତରେ 120ଟା ବୋଧେ ପ୍ଲାନ୍ କରାଯାଉଛି। ସେମାନେ ଆପଣ ରାସ୍ତାରେ ଚାଲୁଛନ୍ତି, ଆପଣ ଟିକେ ଯାଇକି ଜିମ୍ ଆକ୍ଟିଭିଟିସ୍ କରିଦେଇପାରିବେ, ସାଇକ୍ଲିଂ କରିଦେଇପାରିବେ, ରାସ୍ତା କଡ଼ରେ ତିଆରି ହଉଛି ଜିମ୍ ସବୁ। ତେଣୁ ସେଇ ବାବଦରେ ସେଇ ଡେଭଲପମେଣ୍ଟଟା ହବା ଦରକାର ଯେ ୟେସ୍, ଫିଜିକାଲ ଆକ୍ଟିଭିଟି ସେଟା ଆମକୁ ନିହାତି ଦରକାର।
ସାର୍, ଆଉ ଗୋଟେ କଥା ଦେଖାଯାଉଛି, ଯୋଉମାନେ ମାକ୍ସିମମ୍ ଏବେ ଆପଣ ଯେହେତୁ ଶିଶୁର ଏଇଟା ଭବିଷ୍ୟତ ଗଢିବା କୋଠରୀ କୁହାଯାଏ ବିଦ୍ୟାଳୟକୁ, ଆପଣ ଗ୍ରାସରୁଟ୍ ଲେଭେଲରୁ ପୁରା ତିଆରି କରୁଛନ୍ତି ପିଲାଙ୍କୁ। ସବୁ ପିଲାଙ୍କ କ୍ଷେତ୍ରରେ ଇଣ୍ଟରେଷ୍ଟ ଦେଖାଯାଉଛି ଫିଜିକାଲି ଏଜୁକେସନଟାକୁ ଗ୍ରହଣ କରିବାକୁ? ସବୁ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଛି?
ହଁ, 90% ଆମେ ନବା ଯେ ପିଲାମାନେ ଆସୁଛନ୍ତି ଖେଳକୁଦ କରିବା। ମାନେ ବିଗିନିଂ ଷ୍ଟେଜରେ ମୁଁ କହିଥିଲି ଆପଣଙ୍କୁ ଯେ 8-9 ପର୍ଯ୍ୟନ୍ତ ପିଲାଙ୍କର ତ ଇଏଟା ସ୍ପିରିଟଟା ଟପରେ ରହୁଛି, ଯାହା ଆମେ ଖେଳିବା। ଯଦି ସ୍କୁଲରେ ଯଦି ସ୍ପୋର୍ଟସ ହଉନାହିଁ, ପିଲାମାନେ ରିକଲ୍ କରୁଛନ୍ତି, ଆଜ୍ଞା ସ୍ପୋର୍ଟସ ହେଇନାହିଁ କି ଏଇ ଆଜି ସାର୍ ଏଇ ଗେମ୍ଟା ହେଇନାହିଁ, ଆଜି ଆମର ଗେମ୍ସ, ଆଜି ଗେମ୍ସ ପିରିୟଡ଼ ଯଦି ଆଜି ଅଛି, ସେ ସକାଳୁ ସେ ପିଲା ଆସିକି କହିଦେଇଥିବ ଯେ ସାର୍, ଆଜି ଫିଫ୍ଥ ପିରିୟଡ଼ରେ ଆମର ଗେମ୍ସ ଅଛି। ସେଇଟା ରହୁଛି କୋଉ ପର୍ଯ୍ୟନ୍ତ ନା 8 ଆଉ 9 ପର୍ଯ୍ୟନ୍ତ। ତାପରେ ପିଲାଙ୍କୁ ଟାଣିବା ପାଇଁ ପଡୁଛି, ନାଇଁ ସାର୍, ମୋର ହୋମୱାର୍କ ଟିକେ ଅଛି, ଇଏ ଅଛି, ସିଏ ଅଛି। ତେଣୁ ସେଇ ଯୋଉ ଜବ୍ ପ୍ରସ୍ପରିଟି,
ଓରିଏଣ୍ଟେଡ।
ଫିଜିକାଲ ଏଜୁକେସନ ଯଦି ଖେଳିଲା କି ଶାରୀରିକ ଶିକ୍ଷା ଉପରେ କାମ ଦେଲା, ତାର ଫ୍ୟୁଚର କଣ ଅଛି, ସେଗୁଡା ସବୁ ଯେତେବେଳେ ଟିକେ କ୍ଲିନ୍ ହେଇଯିବ ନା, ତେଣୁ ପିଲାମାନେ ଟିକେ ଆସିବେ, ମାନେ ଇଏ କରିବା। ବର୍ତ୍ତମାନ ଇଣ୍ଡିଆ ବହୁତ ମେଡାଲ ଫେଡାଲ ପାଉଛନ୍ତି। ଆମେ ଏସିଆନ ଗେମ୍ସରେ ବହୁତ ବଢିଆ ଶୋ କଲେ। ତେଣୁ ୟାର ହଉଛି କଣ କି ଗୋଟେ ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ଗ୍ରାସ ଲେଭେଲରୁ ସ୍ପୋର୍ଟସଟା ଡେଭଲପମେଣ୍ଟ ହଉ। ଆଉ ଯୋଉମାନେ ମେଡାଲ ଫେଡାଲ ପାଇକି ଆସିଲେ, ସେମାନେ ନିଶ୍ଚିତ ରୂପେ ବିଭିନ୍ନ ଜାଗାରେ କର୍ପୋରେଟ ସେକ୍ଟରରେ ବର୍ତ୍ତମାନ ଚାକିରି ପାଇଁ ତାଙ୍କୁ ଅଫର କରାଯାଉଛି। ତ ସେଇ ସ୍କୋପଟା ଯେତେବେଳେ ଟିକେ ବେଶୀ ଲେବୁଲକୁ ଯିବ ହରି, ଆଖି ଆଗରେ ଲୋକଙ୍କର ଦିଶିବ, ପିଲାଙ୍କର ଦିଶିବ ଯେ ୟେସ୍, ଆମେ ଏଠି ଗଲେ ଏଇଆ ମିଳିବ, ତ ପିଲାମାନେ ଆସିବେ। କିଛି ଖେଳର ଭବିଷ୍ୟତ ଅଛି ତାର, ଆମେ କହିପାରିବା ଯେ ଭବିଷ୍ୟତ ନାହିଁ ବୋଲି, ଭବିଷ୍ୟତ ଅଛି।
ସାର୍, 28 ବର୍ଷର ଶିକ୍ଷକତା ଏବଂ 28 ବର୍ଷ ଶିକ୍ଷକତା ଭିତରେ ଆପଣ ଦେଖିଥିବେ ମଧ୍ୟ ଯେ ଗ୍ରାମାଞ୍ଚଳ ଆଉ ଗୋଟେ ସହରାଞ୍ଚଳ ଅଛି। ଗ୍ରାମାଞ୍ଚଳର ଯୋଉ ପିଲାମାନେ ସାଧାରଣତଃ ଚେଷ୍ଟା କରୁଛନ୍ତି ଯେ କୌଣସି ପୋଲିସ କ୍ଷେତ୍ରରେ ଯିବେ କି ଆର୍ମିରେ ଯିବେ ସେମାନେ, ଆଉ ସହରାଞ୍ଚଳରେ ପିଲାମାନଙ୍କର ଏ ମୋଟିଭ ଅଛି, ହଁ, ସେଇ ସେକ୍ଟରରେ ଯିବେ। କିନ୍ତୁ ସେମାନେ ଅଧିକ ଆକ୍ଟିଭ ଜଣା ପଡୁଛନ୍ତି ଅଧିକ ଗ୍ରାମାଞ୍ଚଳ ପିଲାମାନେ, ସହରାଞ୍ଚଳ ବେଶୀ ଟିକେ ଡମ୍ ପଡିଯାଆନ୍ତି।
ଆମେ ଗୋଟେ 12 କ୍ଲାସରେ, 11-12 କ୍ଲାସରେ ଗୋଟେ ଇଣ୍ଟ୍ରୋଡ୍ୟୁସ କରିଛୁ ବର୍ତ୍ତମାନ ଯୋଉ ଆମ ସିଲାବସରେ ଟ୍ରାଡିସନାଲ ଗେମ୍ସ ଆଉ ମଡର୍ଣ୍ଣ ଗେମ୍ସ। ଆପଣଙ୍କର ଯୋଉ କ୍ରିକେଟ ଖେଳୁଛନ୍ତି, ଆମେ ସେତେବେଳେ ବଲ୍ କାଗଜରେ ଗୁଡେଇକି ଗାଁ ମାନଙ୍କରେ ଖେଳ କନା ଫନା ଗୁଡେଇ ଖେଳନ୍ତି।
ଗୁଡେଇ ଖେଳାଯାଉଥିଲା। ହଁ, କନା ଏସବୁ।
ତାର ଯୋଉ ମାନେ ଇମ୍ପାକ୍ଟଟା ସେତେବେଳେ ଥିଲା ନା, ସେ ଯୋଉ ଏନ୍ଥୁଟା ଥିଲା ସେଥିରେ ଖେଳିବା ପାଇଁ, ସେ ଏନ୍ଥୁଟାର ମାନେ ଜନ୍ମ ନେଇଛି ସବୁ ନୂଆ ଗେମ୍ସ, ମାନେ ଆଧୁନିକତାର ଜନ୍ମ ହେଇଛି ମାନେ ଗାଁ ଗହଳିରୁ। ପୁରାତନରୁ ନୂତନକୁ ଆସିଛନ୍ତି ସମସ୍ତେ। ତେଣୁ ଆପଣଙ୍କର ଯୋଉ ଝିଅ ପିଲାମାନେ ସ୍କିପିଂ କରୁଥିଲେ, ଦୌଡ଼ି ଡିଆଁ ଖେଳୁଥିଲେ, କିତକିତ ଖେଳୁଥିଲେ, ଗାଁ ମାନଙ୍କରେ ଲୁଡୁ ଖେଳୁଥିଲେ, ଆଉ ଆପଣଙ୍କର ଯୋଉ ଗୁଲି ଖେଳନ୍ତି, ଯୋଉ କାଚ ଗୁଲି ଖେଳନ୍ତି, ଗୁଲି ଦଣ୍ଡା ଖେଳନ୍ତି, ସେ ଯୋଉ ଖେଳ ଗୁଡାକ ସବୁ ଥିଲା ନା, ସେଗୁଡାକ ବର୍ତ୍ତମାନ ପ୍ରମୋଟ କରାଯାଉଛି। ଆପଣଙ୍କର ହକି ଯଦି ଆପଣ ଦେଖିବେ, ହକି ଅର୍ବାନ ବେଲ୍ଟରେ କୋଉଠି ଖେଳା ହଉଥିଲା? ହକିର ବେସ୍ ଏନ୍ତୁଡ଼ିଶାଳ କହିଲେ ସୁନ୍ଦରଗଡ଼ ହଉଛି। ଯେତେବେଳେ କି ସୁନ୍ଦରଗଡ଼ର ଯୋଉ ଅବସ୍ଥା ଯେତେବେଳେ ଥିଲା, ସେତେବେଳେ ସେଥିରୁ କେତେ ଭଲ ଭଲ ସ୍ପୋର୍ଟସ ମ୍ୟାନ ବାହାରିଛନ୍ତି ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଅର୍ବାନ ବେଲ୍ଟରୁ କିଛି ହକି ପ୍ଲେୟାର ବାହାରିଲେଣି। କିନ୍ତୁ ମ୍ୟାକ୍ସିମମ୍ ଆପଣ ଦେଖିବେ ସେଇ ବେଲ୍ଟର ସେମାନେ ହକି କଣ ଖେଳୁଥିଲେ? ଏଇ ଯୋଉ ସୁନ୍ଦର ହକି ଷ୍ଟିକ୍, ଆଜିକାଲି ଇମ୍ପୋର୍ଟେଡ ହକି ଷ୍ଟିକ୍, ସେମାନେ କଣ ଖେଳୁଥିଲେ? ସେମାନେ ସେ ଗାଁର ସେ ବାଡିରେ ଖେଳିକି, ହକି ଖେଳିକି ସେମାନଙ୍କର ଏତେ ଏଫିସିଏନ୍ସି ଡେଭଲପ ହେଲା। ଏବେ ସେଠି କଣ, ସେଠି ମାନେ ଆମ୍ବ ଗଛରେ ଓହଳିଲେ, ପାଣିରେ ପହଁରିଲେ, ସୁଇମିଂ କଲେ। ଏବେ ତ ପିଲାଙ୍କୁ ସୁଇମିଂ ପୁଲ ଦେଇକି, ଜିନିଷ ଦେଇକି ଗଲେ ପିଲା ଯାଉନାହାନ୍ତି ସୁଇମିଂ ପୁଲ। ସେଥିରେ ପୁଣି ଦି ଜଣ ଜଗିଥିବେ ତାଙ୍କୁ। କିନ୍ତୁ ସେମାନେ ପୋଖରୀରେ ଖେଳିକି ସେମାନେ ସୁଇମିଂ ପ୍ରାକ୍ଟିସ, ସେମାନେ ନଈ ପହଁରିକି ପଳେଇ ଆସିବେ। ତେଣୁ ସେଇ ଯୋଉ ଲେବର ଗୁଡାକ ସେମାନେ କରିଛନ୍ତି, ସେଇଟା ତାଙ୍କୁ ନିହାତି ଆକ୍ଟିଭନେସ ର କାରଣ ହଉଛି ସେଇଟା, ଆଉ ସେଇଟା ହଉଛି ଆକ୍ଟିଭନେସ। ଆଉ
ସେଇଟା ହେଲା ସହରାଞ୍ଚଳ ଆଉ ଗ୍ରାମାଞ୍ଚଳ ପିଲାମାନଙ୍କ ଡିଫରେଣ୍ଟ।
ପିଲାଙ୍କ ଭିତରେ ଡିଫରେନ୍ସ।
ସାର୍।
ଖାଇବା ଚୁଜି, ଆଉ ଗୋଟେ ହେଲା ଫୁଡ ହାବିଟ। ପିଲା ଏଠି ଖାଇବା ଚୁଜି, ସେଠି କଣ ଯାହା ମିଳିଲା ପିଲାଙ୍କୁ ଖାଇଲେ। କିନ୍ତୁ ନାହିଁ ତ ଆଉ ଖାଇବା ପାଇଁ ଆଙ୍କର ଆଖି ଆଗରେ ଦିଶୁଛି ଆମର ବେଷ୍ଟ ଖାଇବା ହଉଛି ଏଇଟା। ତେଣୁ ସେମାନେ ସେଇଟାକୁ ଖାଇକି ତାଙ୍କର ବଡିଟାକୁ ବିଲ୍ଡ କଲେ। ଏଠି କଣ, ଏଠି ବିଭିନ୍ନ ପ୍ରକାର ଖାଇବା ଅଛି, ପିଲା ଯୋଉ ଖାଇବାର କିଛି ନ୍ୟୁଟ୍ରିସନ ନାହିଁ, ସେଇ ଜିନିଷ ପିଲା ଖାଇଲେ, ଯାହାଫଳରେ କି ସବୁ ପ୍ରକାର ଅସୁବିଧା ପାଇଁ। କିନ୍ତୁ ସେଇଥିପାଇଁ ଗ୍ରାମାଞ୍ଚଳ ପିଲାମାନେ ଟିକେ Active ଏବଂ ତାଙ୍କର ବଡି ଗ୍ରୋଥ ଭଲ, ରେଜିଷ୍ଟାନ୍ସ ପାୱାର ଭଲ, ସେମାନେ ଅଧିକା ସମୟ କାମ କରିପାରିବେ।
ବେଶୀ active।
ସେଥିପାଇଁ ଗ୍ରାମାଞ୍ଚଳରୁ ଯୋଉ ପିଲାମାନେ ଆସିକି ବି ସ୍ପୋର୍ଟସକୁ ଆସୁଛନ୍ତି, ସେମାନେ ବହୁତ ସମୟ ଦିନ ପର୍ଯ୍ୟନ୍ତ ରହିପାରୁଛନ୍ତି ସ୍ପୋର୍ଟସରେ। ସହରାଞ୍ଚଳ ପିଲାମାନେ ଏତେ ସମୟ ରେଜିଷ୍ଟ କରିପାରୁନାହାନ୍ତି ସେ ଇଏଟାକୁ ମୁଁ ଦେଖୁଛି।
ସାର୍, ବର୍ତ୍ତମାନ ସମୟରେ ଯେହେତୁ ଆପଣ ଯୋଉ ଶାରୀରିକ ଶିକ୍ଷା ଦେଉଛନ୍ତି, ଏଇଟା ସାର୍ କେବଳ ସ୍କୁଲ ଲେଭେଲ ପର୍ଯ୍ୟନ୍ତ ରହିବା ଉଚିତ ନା ଭବିଷ୍ୟତରେ ଗଲେ ତାଙ୍କର କଲେଜ ଯୋଉ ପଢୁଛନ୍ତି ସେଇ ଲେଭେଲ ବି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କଲେଜ, ୟୁନିଭର୍ସିଟି ପର୍ଯ୍ୟନ୍ତ, ୟୁନିଭର୍ସିଟି ଗେମ୍ସ ବି ହଉଛି। ଖେଲୋ ଇଣ୍ଡିଆ ବି ୟୁନିଭର୍ସିଟି ଗେମ୍ସ ପର୍ଯ୍ୟନ୍ତ କରୁଛନ୍ତି। ବିଭିନ୍ନ ୟୁନିଭର୍ସିଟି ଲେଭେଲରେ ବି ହଉଛି, ଇଣ୍ଟର ୟୁନିଭର୍ସିଟି ହଉଛି। ଏଗୁଡ଼ା ୟୁନିଭର୍ସିଟି କଣ, ଏଗୁଡ଼ା ୟୁନିଭର୍ସିଟି ପରେ ଭେଟରାନ ବି ହଉଛି। ଭେଟରାନ ଯୋଉମାନଙ୍କର 35 ଏଜ୍ ଉପରକୁ ହେଇଗଲେ, ହେଇଯାଉଛନ୍ତି, 32, 35 ଏଜ୍ ଉପରକୁ ଆସୁଛନ୍ତି, ସେମାନେ ଭେଟରାନ ବି ହଉଛି। କିନ୍ତୁ ସବୁ ପ୍ରକାର ସିଷ୍ଟମ ଅଛି। କିନ୍ତୁ ଗୋଟେ ଲୋକ ଚିନ୍ତା କରେ, ମୁଁ 32 ପରେ କାହିଁ ଖେଳିବି? କଣ ଆଇଦର ମୁଁ ଯଦି ମୋ ଚାକିରି କ୍ଷେତ୍ରକୁ ଯିବି, କିମ୍ବା ଗୋଟେ ଯଦି ଦୋକାନ କରିକି ବସିବି, କିମ୍ବା ଗୋଟେ ଗାର୍ମେଣ୍ଟ ସପ୍ କରିବି, କିମ୍ବା ଗୋଟେ ଏଣ୍ଟରପ୍ରେନ୍ୟୁର ହେବି, ମୋର ସେଥିରେ କିଛି ପଇସା ଆସିବ, ମୋ ଫ୍ୟାମିଲି ଚଳିବ, ମୁଁ ଖେଳିବି କାହିଁକି? ସେଇ ଯୋଉ ସବୁର କନସେପ୍ଟ ଆସୁଛି ଲାଇଭଲିହୁଡ, ବଞ୍ଚିବା ପାଇଁ ଯୋଉ ସଂଘର୍ଷ ଚାଲିଛି, ସେଇଥିରେ ଆମେ କେମିତି ଲାଇଭଲିହୁଡ ବଞ୍ଚେଇବୁ, ପିଲାମାନଙ୍କୁ କେମିତି ମଣିଷ କରିବୁ, ଘର କେମିତି ଚଳିବ, ସେଇଟା ଯେତେବେଳେ ହେଇଯିବ ନା, ସେତେବେଳେ ଏସବୁ ଲେଭେଲରେ ଚାଲିବ। ବର୍ତ୍ତମାନ ସବୁ ସିଷ୍ଟମ ଅଛି, ଭେଟରାନ ପର୍ଯ୍ୟନ୍ତ ବି ଟୁର୍ଣ୍ଣାମେଣ୍ଟ ଅଛି, ହଉଛି। ତେଣୁ ସେଟା ଆଗକୁ ଆଉ ଟିକେ ଭଲ ହବ, ଯେତେବେଳେ ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନେଉଛନ୍ତି, ଆସ୍ତେ ଆସ୍ତେ ସେଗୁଡ଼ା ବଢୁଛି, ହବ। ଆଉ ଆମ କଣ୍ଟ୍ରିରେ, ବାହାର କଣ୍ଟ୍ରିରେ ଟିକେ ଅଧିକା ସ୍ପୋର୍ଟସ ଉପରେ ଆଟେନସନ ଅଛି। ଆମ କଣ୍ଟ୍ରିରେ ଟିକେ ଆଗରୁ ନଥିଲା, ଏବେ କିନ୍ତୁ ଚାଲିଛି। ମୁଁ ଧନ୍ୟବାଦ ଦେବି ଭିତରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ। ସ୍ପୋର୍ଟସର ଇଏଟା ଇନଫ୍ରାଷ୍ଟ୍ରକ୍ଚରଟାକୁ ବଢଉଛନ୍ତି, ସ୍ପୋର୍ଟସର ପିଲାମାନଙ୍କୁ ଏନକରେଜ କରାଯାଉଛି। ବିଭିନ୍ନ ପ୍ରକାର ସୁଇମିଂ ପୁଲ ଅଛି, ପିଲାମାନଙ୍କୁ ସୋଫିଷ୍ଟିକେଟେଡ ଗେମ୍ ବାବଦରେ ସୁଟିଂ, ସୁଇମିଂ ଏଗୁଡ଼ାକରେ ବର୍ତ୍ତମାନ ଇଣ୍ଡିଆ ଭଲ କରୁଛି। ତ ଆସ୍ତେ ଆସ୍ତେ ବଢୁଛି, ହବ। ଆମେ ସେ ଆଶା କରିବା ଯେ ଆଗକୁ ନିଶ୍ଚିତ ଭଲ ହବ।
ସାର୍, ଆପଣ ଏଇ ଶିକ୍ଷକତା ଲାଇନକୁ ଆସିବା ପୂର୍ବରୁ ଆପଣଙ୍କ ଗୁରୁ କିଏ ଥିଲେ ଏଇ ଲାଇନରେ?
ଶିକ୍ଷକତା ଲାଇନକୁ ଆକ୍ଚୁଆଲି ଏତେ ଯେହେତୁ ଆମ ପାଖକୁ ଏତେ ମନିଟରିଂ ହୋଇପାରୁନଥିଲା, ଆମର ବାପା ଯେହେତୁ ଫରେଷ୍ଟ କର୍ପୋରେସନ ଚାକିରି କରୁଥିଲେ ସେତେବେଳେ, ତେଣୁ ଏତେ ସ୍କୋପ ନଥିଲା, କିନ୍ତୁ ମନିଟରିଂ ହେଇପାରୁନଥିଲା। ଆମେ ଏତେ ଭଲ ଷ୍ଟୁଡେଣ୍ଟ ବି ନଥିଲୁ କହିଲେ। କିନ୍ତୁ ତାପରେ ଯେତେବେଳେ ଏସବୁ ଜିନିଷ ଆସିଲା, ମୋ ମାମୁଁ ଶିକ୍ଷକ, ପ୍ରଧାନ ଶିକ୍ଷକ ଥିଲେ, ବଡ଼ ମାମୁଁ, ସାନ ମାମୁଁ ଏବେ ବି ଅଛନ୍ତି। ତେଣୁ ସିଏ ୟା ବାବଦରେ ଶିକ୍ଷକତା ଲାଇନକୁ ଆସିବା ପାଇଁ ଟିକେ ପ୍ରରୋଚନା ଦେଲେ। ଏବଂ ଯେହେତୁ ଖେଳକୁଦ ପାଇଁ ଟିକେ ଇଣ୍ଟରେଷ୍ଟ ଥିଲା, ପାଠ ଏତେ ଭଲ ହଉନଥିଲା, ତେଣୁ ଏଇ ଯୋଉ ମାନେ ତୁ ଏଇ ଯୋଉ ଖେଳ ଲାଇନରେ ଗଲେ ଗୋଟେ ପିଇଟି ଶିକ୍ଷକ ହେଇପାରିବୁ, ଗୋଟେ ସ୍କୁଲରେ ପିଇଟି ଟିଚର ହେଇପାରିବୁ, ସେଇଟାକୁ ପାଇଁ ମାମୁଁ, ସାନ ମାମୁଁ ମତେ ପଠେଇଥିଲେ। ଏବଂ ଗୁରୁ ହଉଛନ୍ତି ସେତେବେଳେ ଗୋଦାବରୀଶ ଦାସ, ସେ ମରିଗଲେଣି ଆଉ ସିଏ ନାହାନ୍ତି। ସିଏ ହଉଛନ୍ତି ଗୋଟେ ସମସ୍ତଙ୍କର ଗୁରୁ, ଆମମାନଙ୍କ ପ୍ରାୟ ଫିଜିକାଲ ଏଜୁକେସନ ଟିଚର ମାନଙ୍କର ଗୁରୁ ଡକ୍ଟର ଗୋଦାବରୀଶ ଦାସ। ତାଙ୍କୁ ମଧ୍ୟ ଏଇ ସମୟରେ ଏଥିରେ ମୁଁ ତାଙ୍କୁ ପ୍ରଣାମ କରିବି ଯେ ବହୁତ ପିଲାଙ୍କୁ ସେ ମଣିଷ କରିଦେଇଛନ୍ତି। ଯେଉଁମାନେ ଦୁଷ୍ଟ ଥିଲେ, ପଢ଼ାପଢ଼ି କରିନଥିଲେ, ଖେଳକୁଦରେ ମନ ଦଉଥିଲେ କିନ୍ତୁ ଅର୍ଗାନାଇଜ ନଥିଲେ, ସେମାନଙ୍କୁ ସେ ଅର୍ଗାନାଇଜ କରିଛନ୍ତି। ଏବଂ ଆମକୁ ସେଇ ଅନୁସାରେ ଆମେ ଟ୍ରେନିଂ କରି ବାରବାଟୀ ଷ୍ଟାଡିୟମ ସେତେବେଳେ ଆମର କଲେଜ ଥିଲା, ଫିଜିକାଲ କଲେଜ, ସେତେବେଳେ ଆମେ ତାକୁ ସେଇଠୁ ସବୁ କୋର୍ସ କରିକି 95 ମସିହାରେ ଜୁନ୍ ମାସରେ ଡିଏଭି ସ୍କୁଲ ଚନ୍ଦ୍ରଶେଖରପୁରରେ ଶାରୀରିକ ଶିକ୍ଷା ଟିଚର ଭାବେ ଜଏନ୍ କଲି। ଏବଂ ସେ ଦିନଠୁ ଚାଲିଛି, ସେ ଦୌଡ଼ା ଚାଲିଛି। 27-28 ବର୍ଷ ପିଲାମାନଙ୍କ ସାଙ୍ଗେ ରହିକି ଆଉ ଶିକ୍ଷକତା ଗୋଟେ ଆମର ଯୋଉଟା ନୋବେଲେଷ୍ଟ ଅଫ the earth କହନ୍ତି, ସେ ଭାବି ଗୋଟେ ପିଲାମାନଙ୍କ ସାଙ୍ଗରେ ଖୁସି ବାସିରେ ସେ ଭିତରେ 28 ବର୍ଷ ପଳେଇଲାଣି, କେତେବେଳେ ଜଣା ପଡୁନି ଆଉ।
ସାର୍, ପ୍ରକାଶ ଚନ୍ଦ୍ର ପ୍ରାଣିଗ୍ରାହୀ 28 ବର୍ଷ ଶିକ୍ଷକତା ଫିଜିକାଲି ଏଜୁକେସନ ଦେଉଛନ୍ତି। ତ ସାର୍, ଆପଣଙ୍କୁ ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ବେଶ ଜଣାଶୁଣା, ଆପଣ ସମାଜ ସେବା କରନ୍ତି। ସେ ବାବଦ ବିଷୟରେ ଟିକେ ଆଲୋକପାତ କରାଇବେ ଆମ ଦର୍ଶକ।
ଏଠି ଗୋଟେ ଜିନିଷ କହିବାକୁ ଯିବ, ଗୋଟେ ପେସା ଆସିଲୁ ଶିକ୍ଷକତାରେ, କିନ୍ତୁ ନିଶାଟା ଗୋଟେ ଆଉ ଗୋଟେ ଜାଗାରେ ଅଛି। ନିଶା ଅଛି ଟିକେ ସମାଜ ସେବା କରିବା ଏବଂ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବାବଦରେ ଟିକେ କରିବା। ସେଇଟା ଗୋଟେ ବହୁତ ପିଲାଦିନରୁ ସେ ଜିନିଷଟା ଥିଲା। ଗଣେଶ ପୂଜା କରିବା, ଦୁର୍ଗା ପୂଜାରେ ମେଢ଼ ସାଙ୍ଗରେ ବୁଲିବାକୁ ଯିବା, ଇଏ ଯୋଉଟା ଗୋଟେ ଥିଲା ଆଗରୁ। ଯେହେତୁ ସେତେବେଳେ ଏତେ ସ୍କୋପ କିଛି ନଥିଲା କି ଆମେ ଯାଉଥିଲୁ ଏମିତି ପଡ଼ିଆରେ କ୍ରିକେଟ ଖେଳିଲୁ, ସକାଳ ସନ୍ଧ୍ୟା ପୂଜା ପାର୍ବଣ ହେଲେ କରୁଥିଲୁ। ସେଇଟା ଗୋଟେ ଇନହେରିଟେଡ କ୍ୱାଲିଟି ଥିଲା। ତେଣୁ ସେଇଟାକୁ ଯେତେବେଳେ ଭୁବନେଶ୍ୱରକୁ ଆସିଲୁ, ଆମେ ଦେଖିଲୁ ଯେ କିଛି ପିଲା ଖାଲି ଦୁଷ୍ଟ ହେଇକି ବୁଲୁଛନ୍ତି, ନିଶା ଖାଉଛନ୍ତି, ଇଆଡ଼େ ସିଆଡ଼େ ଇଏ କରୁଛନ୍ତି, ମାନେ ଭଲ ପିଲା ଗୁଡ଼ିକ କଥା କହୁଛନ୍ତି ଶୁଣୁଛନ୍ତି, କିନ୍ତୁ ଅବାଟରେ ଅଛନ୍ତି। ତେଣୁ ତାଙ୍କୁ ଗୋଟେ ଯୁବଗୋଷ୍ଠୀକୁ ଏକାଠି କରିବା ପାଇଁ ଗୋଟେ 1994 ମସିହାରେ ଗୋଟେ ସାଂସ୍କୃତିକ ସଂଘ ଗୋଟେ ଆରମ୍ଭ କରିବାର ଗୋଟେ ମୁଣ୍ଡରେ ପଶିଥିଲା ଏବଂ ତାକୁ ନୀଳାଦ୍ରି ବିହାର, ଆମ ଚନ୍ଦ୍ରଶେଖରପୁରରେ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ଭାବରେ ତାକୁ କରିଥିଲେ। ସେଟା ଚାକିରି କରିବା ଆଗରୁ ସେଟା ହେଇଥିଲା 94 ମସିହାରେ, ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ। ଏବଂ ସେଥିରେ ଯୁବକମାନଙ୍କୁ ଏକାଠି କରିକି ଗୋଟେ ଅନୁଷ୍ଠାନ ଆରମ୍ଭ କରୁଥିଲୁ ଯୁବଗୋଷ୍ଠୀକୁ ଏକାଠି ରଖିବା ପାଇଁ। ତାପରେ ଯୁବଗୋଷ୍ଠୀକୁ ଏକାଠି ରଖିବାର ଗୋଟେ ମାଧ୍ୟମ ହେଉଛି ଆପଣ କିଛି କଲଚରାଲ ପ୍ରୋଗ୍ରାମ କରିବେ, କିଛି ଗୋଟେ ମେଲୋଡି ଫେଲୋଡି ହବ, ନାଚ ଗୀତ ଟିକେ ହେଲେ ଟିକେ ପିଲା ରହିବେ, ସେଇଟା ଗୋଟେ ୟଙ୍ଗ
ମାସକୁ ନେଇକି ହେଇପାରେ।
ତେଣୁ କିଛି ମେଲୋଡି କଲୁ ଏବଂ ତାପରେ ଗୋଟେ ଯାତ୍ରା କରିବା ପାଇଁ ହେଉଥିଲା। ଅଭିନୟ କ୍ଷେତ୍ରରେ ମଧ୍ୟ ଟିକେ କିଛି ଦକ୍ଷତା ଅଛି, ଟିକେ ବିଭିନ୍ନ ପ୍ରକାର ଅଭିନୟ କରିବାରେ, ଆପଣଙ୍କର ବାପା ଭୂମିକାରେ ହଉ, ହିରୋ ଭୂମିକାରେ ହଉ, ଏମିତି ଦୁଃଖ କ୍ୟାରେକ୍ଟର ହଉ, ସ୍ୟାଡ୍ କ୍ୟାରେକ୍ଟର ହଉ, ଏସବୁ କରିବା ଟିକେ ଦକ୍ଷତା ମଧ୍ୟ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟରରେ ଥିଲା। ଏବଂ ତାକୁ ସବୁ ଯାକକୁ ଆମେ ସେଇଠି ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାରରେ ଆମେ ତାକୁ ଏକାଠି କରିଦେଲୁ। ଏକରେ ପାଖରେ ସ୍କୁଲ ରହିଲା, ଡିଏଭି ସ୍କୁଲ, ଶିକ୍ଷକତା ଗୋଟେ ପେସା ଆମର ରହିଲା, ଗୋଟେ ଯାହା ପଇସା କିଛି ଦରକାର ଚଳିବା, ତେଣୁ ସିଏ ଗୋଟେ ଲାଇନରେ ରହିଲା। ତେଣୁ ସେଇ ଯୋଉ ପଇସାଟାକୁ ଆଣିକି ଆମ ସେତେବେଳେ କିନ୍ତୁ ଘରେ ସେମିତି କିଛି ଲାଇବିଲିଟି ନଥିଲା, ବାବା ସବୁ କରିଦେଉଥିଲେ। କିନ୍ତୁ ସେତେବେଳେ ଆକୁ ଧରିକି ଗୋଟେ ଯୁବଗୋଷ୍ଠୀ ଏକାଠି କରିକି ଗୋଟେ ଗଣେଶ ପୂଜାଟେ କଲୁ, ଗୋଟେ ମେଲୋଡି କଲୁ, କିଛି ପିଲାଙ୍କୁ ଏକାଠି କରିକି, ଯୋଉ ପିଲାମାନେ ଇଆଡ଼େ ସିଆଡ଼େ ଖାଲି ବୁଲୁଥିଲେ, ମାନେ କିଛି ନଥିଲେ, ସିଏ ଗୋଟେ ଆକ୍ୱେଣ୍ଟେଡ୍ ହୁଅନ୍ତୁ, ଗୋଟେ କିଛି ଏଇଟା ହେଲା ପରେ ସେମାନେ ଅଲଗା ଗୋଟେ କାମରେ, ଯୋଉ ଗୋଟେ ଇଲେକ୍ଟ୍ରିକ ପିଲାଟା ଇଲେକ୍ଟ୍ରିକ କାମ ଜାଣିଛି, କିନ୍ତୁ ସେ ଇଲେକ୍ଟ୍ରିକ କାମ ନ କରି ଖାଲି ବୁଲୁଛି ଇଆଡ଼େ ସିଆଡ଼େ, ତାକୁ କିଛି ଗୋଟେ ଇଲେକ୍ଟ୍ରିକ କାମରେ ଗୋଟେ ଗୋଟେ କଣ୍ଟ୍ରାକ୍ଟରକୁ ଦେଇଦେଲେ ସେ ତାକୁ ନିୟୋଜିତ, ତୁ ଯା ଦିନ ଯାହା କାମ କରି ଆସିବୁ, ସନ୍ଧ୍ୟାବେଳେ ଆସିଲେ ଆମେ ଏଠି ବସିବା, କ୍ୟାରମ ଖେଳିବା, ଲୁଡୁ ଖେଳିବା। କିନ୍ତୁ ବର୍ଷକୁ ଥରେ। ତାପରେ ଆମେ 1994 ମସିହାରେ ଗୋଟେ ଯାତ୍ରା, ଆପଣ ଖଣ୍ଡଗିରିରେ ଯେମିତି ଯାତ୍ରା ଦେଖୁଛନ୍ତି, ସେଇ ଲୋକାଲ ପିଲାଙ୍କୁ ନେଇକି, ଲୋକାଲ କଳାକାରମାନଙ୍କୁ ନେଇକି ଗୋଟେ ଯାତ୍ରା ଆରମ୍ଭ କଲୁ। ସେତେବେଳେ ଅମର ପ୍ରଧାନ ଥିଲେ, ଶାସନ ମହାରଣା ଆମର ସିନିୟର ଇଏ ଥିଲେ, ଅମର ପ୍ରଧାନ ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ। ତାକୁ ଗୋଟେ କହି ଗୋଟେ ଜାଗାଟାକୁ ସଫାସଫି କରିକି ସେତେବେଳେ ଆରମ୍ଭ ହେଲା ସେଇ ଯୋଉ ଯାତ୍ରା ପରିବେଷଣ କରିବା। ପଇସା ପତ୍ର ନଥାଏ, 5 ଟଙ୍କା 10 ଟଙ୍କା କିଏ ଦେଲେ ବି ଆମେ ଯାଇକି ତା ଘରୁ ଯାଇକି ମାଗିକି ଆଣୁ, ରାତିରେ ଯାଇକି ଠିଆ ହଉ ତା ପାଖରେ ସନ୍ଧ୍ୟାବେଳେ, ସେ ଲୋକ କେତେବେଳେ ଆସିବ, 5 ଟଙ୍କା 10 ଟଙ୍କା ଦବ। ତେଣୁ ଏଇ ଯୋଉ ଏଥିରେ ନେଇକି ପଇସା ଯାହା ଯେମିତି ଯିଏ ଯାହା ରୋଜଗାର କରି ସମସ୍ତଙ୍କୁ ଚାନ୍ଦା ଭେଦା କରିକି ସକାଳେ ଯାତ୍ରା ସାରିଲା ପରେ ରଙ୍ଗ ବୋଳି ଯାଇଥିବ, ପଇସା ଦେବାକୁ ନଥିବ, ସେ ପିରିୟଡ଼ ବି ଆମେ ଫେସ୍ କରିଛୁ ସେ ସମୟରେ। ଏବଂ ସେଇଟା ଏତେ ଏତେ ଏଥିରେ ଚାଲିଲା 1994ରେ, 2006ରେ ଆମେ ପର୍ଯ୍ୟନ୍ତ ଆମେ ଗୋଟେ ରାତି କରୁଥିଲୁ ଭାରି କଷ୍ଟରେ। ତାପରେ ପିଲାମାନେ ଚାକିରି ଫାକିରି କଲେ। ଏଇ ଯୋଉ ପିଲାମାନଙ୍କୁ ଆମେ ରଖିଥିଲୁ, ସେମାନେ ବର୍ତ୍ତମାନ ଚାକିରି କଲେ, କିଏ କୋଉଠି କାମ କଲେ କିଛି। ସିଏ କହିଲେ, ସାର୍ ଭାଇ ଆମେ କିଛି ପଇସା ଦବୁ, ଆମେ 2 ରାତି ଯାତ୍ରା କରିବା। ତ 2 ରାତି ଯାତ୍ରା ହେଲା 2006ରୁ 2018 ପର୍ଯ୍ୟନ୍ତ, ଫନି ଆଗ ବର୍ଷ ପର୍ଯ୍ୟନ୍ତ ଆମେ 2 ରାତି ଯାତ୍ରା କରିଛୁ। ପୁରା ମୀନା ବଜାର ଫିନା ବଜାର ପଡ଼ିବ ପିଲା ଏବଂ ଫ୍ରି ଅଫ୍ କଷ୍ଟରେ, କିଛି କାଟ ନାହିଁ। ଲୋକାଲ ଲୋକଙ୍କୁ ଆମ୍ୟୁଜମେଣ୍ଟ ଦେବା ପାଇଁ ସେଇଟା ଗୋଟେ ଆମେ ତାକୁ କରିଛୁ, ସେଇଟା ମଧ୍ୟ ଆମେ ଚାଲିଛି। ଏବେ ଭାବୁଛି ଚେଷ୍ଟା କରୁଛୁ, ଯେହେତୁ କୋଭିଡ ବେଳେ କିଛି ଲୋକ, ଆମ ମୋର ବାବା ଚାଲିଗଲେ, ଭାଇଟା ଚାଲିଗଲା, ତେଣୁ କିଛି ଲୋକଙ୍କର ଫ୍ୟାମିଲି ଲସ୍ ହେଲା, ତେଣୁ ଟିକେ ବନ୍ଦ ହେଇଯାଇଛି। ତଥାପି ଆମେ 2019ରେ ଗୋଟେ ମଣିଷ ଗଛର ଛାଇ କରିଥିଲୁ ନିମାପଡ଼ା ଷ୍ଟେଜରେ, ଏବଂ ଯୋଉଟାକି ବର୍ତ୍ତମାନ ବୋଧେ ଓଡ଼ିଶାର ସବୁ ପେଣ୍ଡାଲରେ ହେଇସାରିଲାଣି। ସେଟା ଆମେ ବହିଟା ଆମେ ପ୍ରିଣ୍ଟ କରିଥିଲୁ, ମଣିଷ ଗଛର ଛାଇ, ମାର୍କେଟକୁ ଆମେ ଦେଇଥିଲୁ ସେ ବହିଟା। ଏବଂ ସେଇଟା ବୋଧେ ବର୍ତ୍ତମାନ ଆମ ୟୁଟ୍ୟୁବ ସାଇଟ୍ରେ ସେଇଟା ପାଖାପାଖି 30,000 40,000 ଭିଉର୍ସ ତାର। ଏବଂ ସେଇଟା ପ୍ରାୟ ଭଲ ଭଲ ଷ୍ଟେଜ ଯେଉଁମାନେ ପିଲାମାନେ କରୁଛନ୍ତି ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ସେ ବହିଟାକୁ କଲେଣି। ତେଣୁ ତା ବାବଦରେ ମଧ୍ୟ ଟିକେ ଆତ୍ମସନ୍ତୋଷ ଲାଗେ। ଏବଂ ତା ସହିତ ସେଇ ପିଲାମାନଙ୍କୁ ଖାଲି ନାଚ ଗୀତ କଲେ ଲୋକ କହିବେ କ'ଣ ଖାଲି ନାଚ ଗୀତ କରୁଛନ୍ତି। ତେଣୁ ସେ ଯୋଉ ପାଇଁ କ'ଣ ହେଲା, ଆପଣଙ୍କର 99 ମସିହା ବନ୍ୟା ଆମେ ବାତ୍ୟା ଆମେ ଦେଖିଛୁ, ଆମ ଆଖି ଆଗରେ ଡ୍ରେନରେ ପିଲା ଭାସିବାରେ ବି ଦେଖିଛୁ। ଏବଂ ଯେହେତୁ ସେତେବେଳେ ଏତେ ମିଡ଼ିଆ ନଥିଲା, ଫଟୋ ଫଟୋ ନଥିଲା, ଆମେ ସେସବୁ ବାବଦରେ ଇଏ କରିନୁ, କିନ୍ତୁ ସେତେବେଳେ ବି ପିଲାମାନେ କାମ କରୁଛନ୍ତି। ଆପଣଙ୍କର ଫାଇଲିନ୍ ବେଳେ ଆମେ ଯାଇଥିଲୁ ଆସ୍କା ଯୋଉ ପଟେ ଗଲା ସେ ସବୁ ଜାଗାରେ, 99 ମସିହା ବେଳେ ଆମର ଏରସମା ଫେରସମା ଜାଗାରେ ଯାଇକି ରନ୍ଧା ରନ୍ଧି ଖାଦ୍ୟ ଏସବୁ ତାଙ୍କୁ ଦିଆହେଇଥିଲା। ଏବଂ ଯେତେ ପ୍ରକାରର ଦୈବ ଦୁର୍ବିପାକ ହେଇଛି ତା ଭିତରେ ନୀଳାଦ୍ରି ବିହାର ଯୁବ ସାଂସ୍କୃତିକ ସଂଘ ଗୋଟେ ଓଡ଼ିଶାର ଲୋକଙ୍କ ପାଖରେ ଗୋଟେ ନୋନ୍ ଇଏଥିରେ। ଏବଂ ସାଂସ୍କୃତିକ ସଂସ୍କୃତି ଡିପାର୍ଟମେଣ୍ଟ ତରଫରୁ ପ୍ଲସ୍ କଲଚର ଡିପାର୍ଟମେଣ୍ଟ ହେଲା ଆପଣଙ୍କର, ସେମାନଙ୍କୁ ମଧ୍ୟ କିଛି ସାହାଯ୍ୟ ସହଯୋଗ ତାପରେ ପରେ କିଛି ଆସିଲା। ତାପରେ କି ସେ ସମାଜ ସେବା ଆଉ ସାଂସ୍କୃତିକ କ୍ଷେତ୍ର ପ୍ଲସ୍ ଯୋଉ ଆପଣଙ୍କର ଟିକେ ରାଜନୀତି କ୍ଷେତ୍ରରେ ମଧ୍ୟ ବେଳେବେଳେ ମତେ ଲାଗେ ତା ପାଇଁ ଟିକେ ଇଏ ବି ଅଛି, ଯୋଉମାନେ ସବୁ MLA ହଉଛନ୍ତି, ମନ୍ତ୍ରୀ ହଉଛନ୍ତି, ଯୋଉମାନେ ଆମର ଜଣାଶୁଣା, ଆମ ପାଖକୁ ଆଗରୁ ଆସିଛନ୍ତି, ଆଜି ତାଙ୍କ ପାଖକୁ ଆମେ ଟିକେ ଯାଇକି ଇଏ କରୁ ଗୋଟେ, ତା ପାଇଁ ମଧ୍ୟ ଟିକେ ଦୁର୍ବଳତା ଅଛି। ପ୍ଲସ୍ ଆପଣଙ୍କର ଡକ୍ଟର ଲାଇନରେ ଡକ୍ଟରମାନଙ୍କ ପାଇଁ ଟିକେ ଦୁର୍ବଳତା ଅଛି, ସେମାନଙ୍କୁ ଟିକେ ଭଲ ଲାଗେ। ପୋଲିସ ଡିପାର୍ଟମେଣ୍ଟ ସାଙ୍ଗରେ ଟିକେ ଦୁର୍ବଳତା ମଧ୍ୟ ଅଛି, ତାଙ୍କ ପାଇଁ ଭଲ ଲାଗେ କିଏ କୋଉଠି ଅଫିସର ଜଏନ୍ କଲେ, କ'ଣ କଲେ ଦେଖିବା ପାଇଁ। ଆଉ IAS, OAS ଏସବୁ ଜାଗାରେ କାଲି ଗୋଟେ ଯେମିତି IAS reshuffling ହେଲେ କିଏ କୋଉଠି ଗଲା ବୋଲି ଗୋଟେ ଉତ୍ସୁକତା ଥାଏ, ସେ ଜିନିଷଟା ବି ଅଛି। ତେଣୁ ପେସା ଶିକ୍ଷକତା, ନିଶା ଏସବୁରେ ଆଉ ଗୋଟେ ସମାଗମ ଭିତରେ ଜୀବନର 28-30 ବର୍ଷ ଇଆଡ଼େ ପଳେଇଲା। ଆମେ ଆସିକି 55 ବର୍ଷ ହେଲା, ତା ଭିତରେ ଚାଲିଛି ବିଭିନ୍ନ ପ୍ରକାର ଝଡ଼ ଝଞ୍ଜା ଭିତରେ ଜୀବନ ଚାଲିଛି ଆଉ।
ସାର୍, ଆପଣ ମଣିଷ ତିଆରି କାରଖାନାରେ ମଣିଷକୁ ତିଆରି କରୁଛନ୍ତି, ତା ସହିତ ଆପଣ ଯୋଉ ସମାଜ ସେବା କରୁଛନ୍ତି, ସେଥିରେ ମଧ୍ୟ ଅନୁଷ୍ଠାନରେ ଆପଣ ମଣିଷ ତିଆରି କରିଛନ୍ତି। କେତେ ଆପଣ ଅନୁଷ୍ଠାନ ଯୋଉ ଆରମ୍ଭ କରିଥିଲେ, ସେତେବେଳେ କେତେ ଜଣ ସଦସ୍ୟକୁ ନେଇକି ଆରମ୍ଭ କରିଥିଲେ? ବର୍ତ୍ତମାନ ସଦସ୍ୟ କେତେ ପହଞ୍ଚିଲେଣି?
ନାଇଁ, ଆମେ ସେତେବେଳେ ଜମା ଆରମ୍ଭ କରିଥିଲୁ 8-10 ଜଣଙ୍କୁ ନେଇକି, 10 ଜଣ ପିଲାଙ୍କୁ ନେଇ କରିଥିଲୁ ଏବଂ 4-5 ଜଣଙ୍କୁ ଆମେ ସିନିୟର ଲୋକଙ୍କୁ ରଖିଥିଲୁ ସେ ଭିତରେ। ଯେହେତୁ ସେ ଜାଗାରେ ଆମେ ସେତେବେଳେ ଗାଁ ଭିତରେ ପଟିଆ ଗାଁ ଥିଲା, ଗୋଟେ ଗାଡ଼କଣ ଗାଁ ଥିଲା, ଡମଣା ଗାଁ ଥିଲେ, ସେମାନଙ୍କର କିଛି ସିନିୟର ଲୋକଙ୍କୁ ଧରିକି, ଯେହେତୁ ଗାଁ ସେମାନଙ୍କର ଏରିଆ ଥିଲା, ତେଣୁ ସେମାନଙ୍କଠୁ କିଛି ଯୁବଗୋଷ୍ଠୀ ଏବଂ କିଛି ବୟସ୍କ ଲୋକଙ୍କୁ ନେଇକି ଆମ ପ୍ଲସ୍ କଲୋନୀର କିଛି ବୟସ୍କ ଲୋକ, ଆମେ ବି 10-12 ଜଣଙ୍କ ଭିତରେ ଆରମ୍ଭ କରିଥିଲୁ। ସିଏ ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ ଆମେ ଯଦି ଆମର ଷ୍ଟ୍ରେଙ୍ଗଥ ଦେଖିବା, 250, 260 ଖଣ୍ଡେ ପିଲା ବର୍ତ୍ତମାନ ଅଛନ୍ତି, ବିଭିନ୍ନ ଜାଗାରେ କାମ କରୁଛନ୍ତି। କିଛି ପିଲା ବାହାରେ ଅଛନ୍ତି, ସେମାନଙ୍କର ଇଏ ଚାକିରି ଫାକିରି କ୍ଷେତ୍ରରେ ଟ୍ରାନ୍ସଫର ହେଇଯାଇଛି। କିନ୍ତୁ ଆଟ୍ ପ୍ରେଜେଣ୍ଟ ମୋ ପାଖରେ 100ରୁ 150 ଖଣ୍ଡେ ପିଲା ସେମାନେ ଅଛନ୍ତି। ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ହୁଅନ୍ତି। ଗୋଟେ ଈଶାନେଶ୍ୱର ମନ୍ଦିର ଆମର ସେଠି, ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି ଗାୟତ୍ରୀ ବିହାରରେ, ବୁଦ୍ଧ ପାର୍କ ଉପରେ ଯୋଉ ମନ୍ଦିର ଅଛି, ସେଟା କହିବାକୁ ଗଲେ ସେ ସଂଘର ତତ୍ତ୍ୱାବଧାନରେ ସେଇ ମନ୍ଦିରଟି ଚାଲିଛି। ବିଭିନ୍ନ ପ୍ରକାର ଯେତେ ଯାହା ପର୍ବପର୍ବାଣୀ ହୁଏ, ଆମ ପିଲାମାନେ ସେଠି ରହିକି ତାକୁ ସାହାଯ୍ୟ ସହଯୋଗ ସେଠି କରନ୍ତି। ପ୍ଲସ୍ ଅଞ୍ଚଳରେ ଯାହା କିଛି ମାନେ ମେଜର କାର୍ଯ୍ୟକ୍ରମ ହେଲା କିମ୍ବା କଲୋନୀ ଭିତରେ କାହାର କୋଉଠି ସୁବିଧା ଅସୁବିଧା ହେଲା, କିଏ ନା କିଏ ଯାଇକି 2-4 ଜଣ ପିଲା ସେଠି ତାଙ୍କୁ ଆମେ ତାଙ୍କୁ ଆଟେଣ୍ଡ କରିବା ପାଇଁ ଗୋଟେ ଇଏ ରଖିଛୁ। କିଏ କ୍ୟାନ୍ସରରେ ହେଲା କି କିଛି ରୋଗ ବୈରାଗରେ ପଡ଼ିଲେ, ତାଙ୍କୁ କିଛି ଆମେ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ନିଜ ଯାହା ସଖ୍ୟ ହବ ସେଗୁଡ଼ା ବି କରିବା ପାଇଁ ବେଳେବେଳେ ଷ୍ଟେପ୍ ନିଆଯାଉଛି। ତେଣୁ ସବୁ ଜିନିଷ ନେଇକି ଚାଲିଛି ଆଉ ଜୀବନ ଜଞ୍ଜାଳ ଭିତରେ ଚାଲିଛୁ ଆଉ।
ଆଚ୍ଛା ସାର୍, ଆପଣଙ୍କ ଏଇ ଶିକ୍ଷକତା ଯୋଉ ଚାଲିଛି ବର୍ତ୍ତମାନ, ଆଉ କିଛି ବର୍ଷ ପରେ ଆପଣ ମେ ବି ଅବ୍ୟାହତ ନେବେ ବା ରିଟାୟାରମେଣ୍ଟ ନେବେ, ପରବର୍ତ୍ତୀ ସମୟରେ କଣ କରିବେ ବୋଲି ଆଶା ରଖିଛନ୍ତି ବା କୋଉଥିରେ ରୁଚି ରଖୁଥିଲେ? ଆପଣ ଯୋଉଟା କହିଲେ ଆପଣଙ୍କ ସମାଜ ସେବା, ରାଜନୀତି, ଡକ୍ଟର ଏପରି ରୁଚି ରଖିଛନ୍ତି, ଆପଣ କୋଉ ଲାଇନରେ ଯିବା ପାଇଁ ଇଚ୍ଛୁକ ହେବେ ଆଫ୍ଟର ରିଟାୟାରମେଣ୍ଟ?
ରୁଚି ରଖିଛି, ଭାବିଛି ଆଉ ତ ଚାକିରି କରିକି ଗୋଟେ ଜାଗାରେ କୋଉଠି ଆଉ ବାନ୍ଧି ହବାନି। ତେଣୁ ସେତେବେଳକୁ ଆଉ 5-6 ବର୍ଷ ବେଳକୁ ଯଦି ସବୁ ଠିକ ଠାକ ଚାଲିଥିବ, ତାହେଲେ ଯାହା ଫ୍ୟାମିଲିର ଯାହା ସବୁ ବର୍ଡନ, ଯାହା କିଛି ଲାଇବିଲିଟି ଅଛି, କିଛି ସବୁ ହେଇଯାଇଥିବ। ତେଣୁ ଏଇ ଯୋଉ ସାଂସ୍କୃତିକ ଆଉ ସାମାଜିକ କ୍ଷେତ୍ରଟା ରହିଲା, ସେଇଥିରେ ଟିକେ ମନୋନିବେଶ କରିବା ପାଇଁ ମନେ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହବ, ଆଉ ନାଚ ଗୀତ ହେଲା କି ଆମର ଯାତ୍ରା ହେଲା, ତା ସହିତ ଏଇ ଯୋଉ ସମାଜ ସେବା କ୍ଷେତ୍ରରେ ଲୋକଙ୍କ ପାଖରେ ଯାଇକି ପହଞ୍ଚିପାରିବେ ଯେତିକି ଆମେ ପାରିବା। ଆଉ ସବୁ କ୍ଷେତ୍ରରେ ତ ପଇସାର ଆବଶ୍ୟକତା ଅଛି, ତେଣୁ ସେ ଯେତିକି ଆମେ ପାରିବା ସେଇ କ୍ଷେତ୍ରଟାକୁ ଟିକେ ରହିବା ପାଇଁ ଆଗ୍ରହ ଅଛି ଆଉ।
ସାର୍, ଶେଷରେ ଜାଣିବାକୁ ଚାହିଁବି ଯେ ଆପଣ କଣ ସଜେଷ୍ଟ କରିବାକୁ ଚାହିଁବେ ଆମ ଚ୍ୟାନେଲ ମାଧ୍ୟମରେ ସେମାନଙ୍କ ପିଲାମାନଙ୍କ ପ୍ୟାରେଣ୍ଟସକୁ ଯେ ନାଇଁ ଏଇ ଲାଇନରେ ଯଦି ଫିଜିକାଲ ଫିଟନେସ୍ କେତେ ଦରକାର, ଯଦି ପିଲାର ଭବିଷ୍ୟତ ଉତ୍ତମ ଗଢିବାର ଅଛି, ଫିଜିକାଲ ଫିଟନେସଟା କେତେ ଦରକାର?
ଗୋଟେ ଭଲ ପ୍ରଶ୍ନ ପଚାରିଛନ୍ତି ଶେଷରେ। ମୋର ଗୋଟେ ଏଠି ଅନୁରୋଧ ରହିବ ସମସ୍ତ ଅଭିଭାବକ ମାନଙ୍କୁ ଯେ ପିଲାମାନଙ୍କୁ ଶାରୀରିକ କାର୍ଯ୍ୟ ଶିକ୍ଷା କିମ୍ବା ଶାରୀରିକ ଫିଜିକାଲ ଆକ୍ଟିଭିଟିସ୍ କିଛି କରାଯାଉ। ପିଲାଙ୍କୁ ଇଏ କରନ୍ତୁ, ଫିଜିକାଲ ଆକ୍ଟିଭିଟିସ୍ କିଛି କରନ୍ତୁ ଏବଂ ପିଲାର ଯାହା ରୁଚି ଅଛି ସେ ରୁଚିଟାକୁ ଟିକେ ପ୍ରାଧାନ୍ୟ ଦିଆଯାଉ। ପିଲା କାହିଁକି ସେ ଜିନିଷଟା ଚାହୁଁଛି, ତା ଉପରେ ତାର କ'ଣ ରୁଚି ରହିଛି। ଯଦି ଏଠି ସେ ଖେଳିବା ପାଇଁ ଚାହୁଁଛି କିମ୍ବା ନାଚିବା ପାଇଁ ଚାହୁଁଛି କିମ୍ବା ଆର୍ଟ କରିବା ପାଇଁ ଚାହୁଁଛି, ପେଣ୍ଟିଂ କରିବା ପାଇଁ ଚାହୁଁଛି, ତେଣୁ ତାକୁ ଟିକେ ସେ ବାବଦରେ ରୁଚି ଦେଇକି ତା ଆପଣଙ୍କର ଯୋଉ ଭାବନାଟା ଅଛି ଯେ ମୋ ପୁଅଟା ଇଞ୍ଜିନିୟରିଂ ହବ କି ଡାକ୍ତର, ତାକୁ ସେଇ ବାବଦରେ ଦିଟା ଜାଗାରେ ନେଇକି ଚାଲନ୍ତୁ, ଯାହାଫଳରେ କି ପିଲାଟି ସାମଗ୍ରିକ ଭାବରେ ତାର ବିକାଶ ହବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ।
ସାର୍, ଏଇଟା ଗୋଟେ ଟ୍ରିକି ହେଇଯିବନି ଯେତେବେଳେ ପିଲାମାନେ ଚାହୁଁଥିବେ ଯେ ନାଇଁ ମୁଁ ସ୍ପୋର୍ଟସରେ ଗଲି, କିନ୍ତୁ ବାପା ମା ମାନେ ଚାହୁଁଥିବେ ନାଇଁ ପୁଅ ଇଞ୍ଜିନିୟରିଂ କରୁ, ଦିଟା ନାଁରେ ପାଦ ଦେଇ ଯିବାକୁ ପିଲାମାନଙ୍କ ପାଇଁ କଠିନତା ହେଇପାରିବ?
ହଁ, ପିଲାଙ୍କୁ ବି ଟିକେ କଠିନତା ହଉଛି, କିନ୍ତୁ ପିଲା ମନରେ ଟିକେ ଭାବନାଟା ଯୋଉ କରାଯାଉ ଯେ ତୁ ତାକୁ ଖେଳିବା ପାଇଁ କିଛି ଟାଇମ ଦିଆଯାଉ, ଦେଲେ ସେ ତମ କଥାଟା ଶୁଣିବ।
ଯଦି ସେ ଖେଳିବା ପାଇଁ ଚାହୁଁଛି, ତାକୁ ଖେଳକୁ କିଛି ଟାଇମ୍ ଦେଇକି, ତାକୁ ଟିକେ ମୋଟିଭେଟ୍ କରିକି, ଯୋଉ ପିରିୟଡ଼ରେ ଆମର ରେଷ୍ଟ ପିରିୟଡ଼ ଗୁଡ଼ାକ ହେଲା କି କ୍ଲାସ୍ ନାହିଁ, ସେ ସମୟରେ ତାକୁ ଟିକେ କୋଚିଂ ଫୋଚିଂ ଦେଇକି ଇଏ କରି ସେ କରି ତାକୁ ସେ ବାବଦରେ କରିଦେ, ତାର ଖେଳ ଇଏଟା ରହୁ, ମାନେ ରହିକି ଟିକେ ଆସ୍ତେ ଆସ୍ତେ ଦେଖିବ ସେ ପିଲା ରିଅଲାଇଜ କରିବ, ନାଇଁ, ମତେ ଟିକେ ଖେଳରେ ଟିକେ କମ୍ ମନୋନିବେଶ କରିକି ଟିକେ ପାଠ ପଢ଼ାକୁ ଯିବି କି ଟିକେ ଯଦି ତାର ସେମିତି ଏପଟେ ସାଇଡରେ ଯଦି ବେଶୀ ଡେଭଲପମେଣ୍ଟ ଗ୍ରୋଥ ହଉଛି, ମନେକର ଗୋଟେ ପିଲା ଯଦି ରଣଜୀ ଖେଳ କରି ପାଇଯାଉଛି କ୍ରିକେଟରେ, ଡେଫିନେଟଲି ତାକୁ ସେଇ ଲାଇନରେ ଗଲେ ସେ ନିଶ୍ଚିତ ଭାବେ ମୁଁ ଗୋଟେ ନ୍ୟାସନାଲ ଟିମରେ କି ଷ୍ଟେଟ୍ ଟିମରେ ସିଲେକ୍ସନ ହେଇଯିବି, ସିଏ ଗୋଟେ ଲାଇନ ଯିବ ସେଠି। ତେଣୁ ଯେହେତୁ ଗୋଟେ ଲାଇଭଲିହୁଡ ଯୋଉଟା ରହୁଛି, ଯୋଉଟା ପିଲା ଏଇନେ ବୁଝୁନାହାନ୍ତି ଯେ ଆମର ଗୋଟେ ଭବିଷ୍ୟତରେ ଆମକୁ ଯାହା ଆଜି ବାବା କରୁଛନ୍ତି, ମନେକର ତୁ କ୍ରିକେଟ ଖେଳିବା ପାଇଁ ଯାଉଛୁ, ବାବା 5,000 ଟଙ୍କା ଦେଇଦେଲେ, ଗୋଟେ ବ୍ୟାଟ୍ର ଦାମ ଆଜିକାଲି ହେଲାଣି 5,000 8,000 ଟଙ୍କା, ଗୋଟେ ନର୍ମାଲ ବ୍ୟାଟ୍। ସେ ପଇସାଟା କୋଉଠି ଆସିବ? ତୁ ଯେତେବେଳେ ବଡ ହବୁ, ସେ ପଇସାଟା ଆସିବ କେତେ? ସେ ଜିନିଷଟା ପିଲାଙ୍କ ମୁଣ୍ଡରେ ବର୍ତ୍ତମାନ ସୁଦ୍ଧା ପଶିନାହିଁ। ତେଣୁ ଦିଟା ଯାକକୁ ଦେଖିକି ପିଲାଙ୍କୁ ସନ୍ତୁଳିତ କରନ୍ତି ଯେ ହଁ, ଏଇଟା ବି ଦରକାର, ସେଇଟା ବି ଦରକାର। ତେଣୁ ସେଇଥିରେ ଟିକେ ଗଲେ ଗୋଟେ ସୁସ୍ଥ ସମାଜ ଗଠନ ହେଇପାରିବ ଏବଂ ଆମେ ସମସ୍ତେ ଖୁସିରେ ରହିପାରିବା।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପ୍ରକାଶ ଚନ୍ଦ୍ର ପ୍ରାଣିଗ୍ରାହୀ, ଯିଏକି ଫିଜିକାଲି ଏଜୁକେସନ ପ୍ରଦାନ କରନ୍ତି। ବର୍ତ୍ତମାନ ଡିଏଭି କଲେଜରେ, ଡିଏଭି ସ୍କୁଲରେ ମଧ୍ୟ ଶିକ୍ଷାଦାନ ପ୍ରଦାନ କରୁଛନ୍ତି ଫ୍ୟାକଲ୍ଟି ହିସାବରେ, ଅନ୍ୟ ସ୍କୁଲରେ ବି ଶିକ୍ଷାଦାନ କରୁଛନ୍ତି ଏବଂ ସେ ଗୋଟେ ଉତ୍ତମ ସମାଜସେବୀ ମଧ୍ୟ। ସମାଜରେ ମଣିଷ ତିଆରି କାରଖାନା ଯେମିତି ପିଲାଙ୍କର ଭବିଷ୍ୟତ ଏଇଠି ଗଢୁଛନ୍ତି ଏବଂ ସମାଜରେ ମଧ୍ୟ ପିଲାମାନଙ୍କୁ ମାର୍ଗ ଦର୍ଶାଉଛନ୍ତି। ଏବଂ ତାଙ୍କଠାରୁ ଭଲ ପରାମର୍ଶ ମଧ୍ୟ ମିଳିଲା ଯେ ଯେତେବେଳେ ବାପା ମା ମାନେ ଗୋଟିଏ କାର୍ଯ୍ୟକୁ ନ୍ୟସ୍ତ ରଖିଦିଅନ୍ତି ପିଲାମାନଙ୍କ ଉପରେ ଯେ ନାଇଁ, ଏଇ ଲାଇନରେ ତତେ ଆଗକୁ ବଢିବାର ଅଛି, ପିଲାମାନେ କେବଳ ସେଇ କାର୍ଯ୍ୟ ଉପରେ ଧ୍ୟାନ ନ ରଖନ୍ତୁ, ସେମାନେ ଯୋଉ ରୁଚି ରଖିଛନ୍ତି, ସେ ଫିଜିକାଲି ଆକ୍ଟିଭ ହଉ କି ସ୍ପୋର୍ଟସ ଉପରେ ହଉ କି କୌଣସି ପାରଙ୍ଗମ ଅଛନ୍ତି, ଯେମିତି ଶିକ୍ଷା, ଗୀତ, ନାଚ, ଏକ୍ସଟ୍ରା କରିକୁଲମ ଆକ୍ଟିଭିଟିଜ ଯୋଉଟା, ତା ଉପରେ ବି ଧ୍ୟାନ ରଖନ୍ତୁ। ବାଲାନ୍ସ କରି ଆଗକୁ ଗଲେ ନିଜେ ନିଶ୍ଚିତ ଭାବେ ସେମାନେ ସେମାନଙ୍କର ଭବିଷ୍ୟତ ଉତ୍ତମ ଭାବରେ ଗଢି ପାରିବେ ଏବଂ ଆମ ସମାଜ ଏକ ସୁସ୍ଥ ସମାଜରେ ପରିଣତ ହବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।